ବୃଦ୍ଧ ହେଲୁ, କାନକୁ ଶୁଭୁନି, ଆଖିକି ଦେଖାଯାଉନି। ଏ ବାପାରେ, ବାପା, ତୁ ଯେ ହଉ ନା କାହିଁକି, ତୋ ବାପା କି ଗୋସେଇ ବାପା ନାଁ କହିଲେ ମୁଁ ଫଟକିନା ଚିହ୍ନିବି ରେ ବାପ।
ମହାଗୁରୁ, ମୋ ବାପା ନା କହିଲେ ଚିହ୍ନିଦେବ କି?
ତୋ ବାପା କଣ, ତୋ ସାତ ପୁରୁଷର ନାଁ କହିଲେ ଚିହ୍ନିବି।
ବୋଲେ ମୋ ବାପା ନା କହିଲେ ଗାଁ ଲୋକ ସବୁ ଜାଣିଦେବେ।
ହେଲେ ଯେ ଗାଁ ଲୋକ ସିନା ତୋ ବାପା କଥା ଜାଣିବେ, ହେଲେ ତା ବାପା, ତା ବାପା, ତା ବାପା କଣ ଜାଣିବେ କି?
ଏତେ ମୋ ବାପା ନା ନିଧିଆ ହେ।
ହଁ। ଏ ଶଳାଟା ପେଟା ବାଛାର ପୁଅ, ବୁଧିଆର ପୁଅ ନିଧିଆରେ।
ହଁ।
ବୁଝିଲୁ ବାପ, ଇଏ ଆମର ଯୋଉ ଗୋଠ ଗାଁ ନାହିଁ କିଏ କହିବି ତତେ, ବଞ୍ଚିଥିଲା ଯାକ ସ୍ୱାମୀର ଗୋଡ଼ ତଳେ ପଡୁଛନ୍ତି ନା ନାଇଁ ରେ? ଯେତେବେଳେ ଯୋଉ କାର୍ଯ୍ୟ ହବ, ଆଜିକାଲି ବାପ ମରୁ ମରୁ ଫଟୋ କାଢିକିରି ବାହାର ଦିନ ଫୁଲମାଳ ଗୋଟେ ଖୁଚିକିରି ଦାଣ୍ଡରେ ଗୋଟେ କୀର୍ତ୍ତନ କରୁଛନ୍ତି ନା ନାଇଁ ରେ?
ହଁ ହେ।
ଅନ୍ତରାତ୍ମାର ସଦ୍ଗତି ପାଇଁ କରୁଛନ୍ତି ନା ନାଇଁ ରେ?
ହଁ।
ବାପ ସେ ଫଟୋଟାକୁ ଧରି ମୁଣ୍ଡିଆ ମାରି ଦଉଛି ହେଲେ ତା ଅଣ୍ଡା ହେଲାନି, ଏ ରାଣ୍ଡ ହେଇଗଲାଣି, ପୁଣି ଫଟୋରେ ଦେଖେଇଲେ ତା ଅଣ୍ଡା ହବନି?
ହେ ମହାପ୍ରଭୁ, ଆଉ ମାତ୍ରା ମରିଗଲାଣି।
ହେଁ? ଏ ବାପରେ!
ଏ ମାତ୍ରା ରାଣୀ ମରିଗଲାଣି କି?
ନାଇଁ ରେ, କେନେ ମରିଗଲେ, ବଞ୍ଚି ଥାଉ ରେ ସେ। ବାପରେ!
ଏତେ ଆପଣମାନେ ଅଧରାତ୍ର ସମୟରେ କୁଆଡେ ଆଗମନ କରିଛନ୍ତି?
ଆମେ ଟିକେ କଥା କଣ କି ବାପା, ଇଏ ହଉଛି ଅମରାବୀ କଟକ, ରାଜା ହିରଣ୍ୟ କଶ୍ୟପଙ୍କର ନଗର ହେଲା।
କୁଆଡେ ଯିବ?
ରାଜାଙ୍କର ନଗରକୁ ଯାଉଥିଲି ରେ ବାପା। ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଇଏ ମୋ ଭାଇ ହେଲା ଅମକ, ମୁଁ ହେଲି ଷଣ୍ଢ, ତା ନାତିଆ ମାର୍କଣ୍ଡ, ମୋ ନାତିଆ ଗବଗଣ୍ଡ। ଆମେ ଗାଁ ଗାଁରେ ବୁଲୁଛୁ ଧର୍ମକର୍ମ, ଏମାନେ ଶହେ ପଡୁଛନ୍ତି ଅଣ୍ଡ ଅଣ୍ଡ।
ଏତେ ଆପଣମାନେ ପୁରାପୁରି ବାଟ ବଣା ହେଇଗଲେ।
ଏ ଶଳା ଘୋଡ଼ା ମୁହାଁ ଭାଇ, ଇଏ ଶଳା ବାଟ ବଣା ହେଇଗଲୁ। ଓରେ ରାଜ ଦରବାର କୁଆଡ଼େ ରହିଲା, ତୁ କୁଆଡ଼େ ଆଇଲୁ ରେ?
ହେଲା ହେ, ତମ ଭାଇ ପରା ହେ।
ଭାଇ।
ଶଳା କହୁଛ।
ଇଏ ବାପ ଇଏ।
ପୁରେଇଦେ, ପୁରେଇଦେ।
ହଁ।
ଇଏ ତମର ଭାଇ ନା ତମ ଭାଇଙ୍କର ଭାଇ ମୁଁ ଜାଣିନଥିଲି।
ଶଳା ନିଧେ ତାହେଲେ କିଛି ଭଲ ନୁହଁ ରେ ବାପ।
ବୋଲେ ତମ ଭାଇ ପରା ହେ।
ଆରେ ବାପ, ଆଜିକାଲି ତୁ ଜାଣିନୁ ରେ ବ୍ରହ୍ମପୁରିଆ ଭାଷା, ଭାଇ କି ଭାଇ ବୋଲୁ। ଆରେ ଆଜ୍ଞା, କୁଆଡ଼େ ଯାଇଥିଲୁ ରେ? ଆଜ୍ଞା, ମୁଁ ଯାଇଥିଲି, ତୁ କହୁଛ ନା ନାଇଁ କହୁ?
ଓହୋ, ମୁଁ ସେଇଠି ଜାଣିଛି କି?
ଆଉ ଭାଷା କହୁଛୁ।
ମୁଁ ଭାବିଲି ତମ ଭାଇଙ୍କର ଭାଇ ହେଇଥିବ, ସେଥିପାଇଁ ଶଳା ବେଟା।
ଛି! ଓ ଭାଇ କି ମୁଁ କଣ କହିଲି, ତୋର କଣ ଯାଏ ସେ? ବାପରେ, ରାଜାଙ୍କ ଦରବାରକୁ ଯାଉଥିଲୁ, ରାସ୍ତା ଭୁଲି ଯାଇଥିଲୁ।
ସେ ରାସ୍ତାଟା ରହିଗଲା।
କଣ ଫୁଲକୋବି ଖାଇବେନି ରେ ବାପ? ବୁରୁକୋଲା ବୁରୁକୋଲା ହଉଛି, କଣ ଫୁଲକୋବି ଖାଇବ? ହଇରେ ବାପା ନିଧିଆ, ତୁ ତ ମୋ ନାତିଆ ହଇଆ। ତୁ ପେଟରେ ନହେଲେ ମଧ୍ୟ ପିଠିରେ ନାତିଆ ଦେଲେ।
ହଁ, ତମ ସେଇଟା।
ଏ ବାପ, ତୁ ରାସ୍ତାଟା କହ, ଆମେ ଟିକେ ଯିବୁ ରେ।
ଏଇଟି।
ହଁ।
ହଉ ଦେଖନ୍ତୁ, सीधा सीधा जाएगा।
ଅରେ, ଏଇଟା କି ଭାଷା କହିଲୁ ରେ?
जाएगा, जाएगा।
जाएगा, खाएगा, हगेगा, ଏ କଣ କହୁଛୁ?
हिंदी है।
ଏ ବାପ, ସବୁ କଥା କହ, ହିନ୍ଦୀ ଭାଷାଟା କହ ନା।
ହି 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 ହି। କି?
ହେ, ମୁଁ ତାକୁ ଘୃଣା କରୁଛି ରେ ବାପ।
କାହିଁକି?
ମୁଁ ଟିକେ ହିନ୍ଦୀ ଭାଷାକୁ ଘୃଣା କରୁଛି।
କଣ ପାଇଁ?
ଆରେ ପିଲାଦିନେ ମୋ ବୋଉକୁ କହିଲି, ମୋ ବୋଉ ଶ୍ରଦ୍ଧାରେ ଖାଇବାକୁ ଡାକିଲା, କହିଲା, ହଇରେ ପୁଅ ଷଣ୍ଢ, ଖାଇବୁ ଆରେ ମୁଠାକି, ସୂର୍ଯ୍ୟ ମୁଣ୍ଡ ଉପରକୁ ହେଲେନି ଖାଇବୁ ଆରେ। ହେଲେ ବାପ, ମୁଁ କଣ କଲି ଜାଣିଛୁ? ସୁରତ କେତେ ଦିନ ଯାଇଥିଲି, ଅଧା ଓଡ଼ିଆକୁ ଅଧା ହିନ୍ଦୀ ଶିଖିଲି।
ବୋଲେ ନାଇଁ, ସୁରଟ ଯାଇଛ?
ସୁରତ ଯାଇଥିଲି, ଛକେଇଲି, କାଟି ହଲି, ଏ ବାପ ସବୁ କାମ କରିଥିଲି। ହେଲେ ସେଇଠି ଅଧା ଓଡ଼ିଆ ଅଧା ହିନ୍ଦୀ ଆମ ଓଡ଼ିଆ ଭାଇମାନଙ୍କ ସହିତ ଲଗେଇ ଶିଖିଲି। ବାପ, ଶିଖୁ ଶିଖୁ ମୁଁ ଯୋଉ ଓଡ଼ିଆ ହାଫ ଓଡ଼ିଆକୁ ହାଫ ହିନ୍ଦୀ ଶିଖିଥିଲି, ତା ମୋ ମୁଣ୍ଡକୁ କଣ ଜୁଟିଲେ କେଣେ, ମୋ ବୋଉ ସେଦିନ ଖାଇବାକୁ ଡାକିବାର, ମୁଁ ପୁରା ହିନ୍ଦୀ କହିବାର। ମୁଁ କହିଲି, "नहीं मम्मी, अभी नहीं खाएगा, पीछे खाएगा।"
ହଁ ହଁ
ହେଲେ ମୋ ବୋଉ ମୋଠୁ ଆହୁରି ବଡ।
ବାବା ବୋଇଲା, ହଇରେ ପୁଅ ବଡ଼ରଗିଆ, ପୁଅ ବଡ଼ରଗିଆ, କୋଉ ଅଭି ଖାଇବ ତୁ? ପିଠେ ଖା କି କଷେ ଖା, ଏବେ ଖା। ବାପ, ସେ କଥା କଣ କହିବି? ଆମ ପଡ଼ିଶାର ସେ, ଆମ ପଡ଼ିଶାର ପାଖରେ ଆମର ପଡୁନି। ସିଏ ଉଗ୍ରଚନ୍ଦ୍ର ସ୍ୱାମୀ ନା ହଉଛି ଆମର ଅଭି।
ଅଭି।
ସିଏ ରାଗି ଉଠି ପଡ଼ିଲା, ବୋଇଲା, ହଇଲ ବଡ଼ରଗିଆ ଭାଇବ, ମୋ ସ୍ୱାମୀର କାହିଁକି ନା ଧରିଲୁ? ମୋ ସ୍ୱାମୀ କାହିଁକି ଗାଳି କଲୁ? ବାପରେ ବାପ, ସେ କଥା କହନା, ପୁରା ରଣ ଲାଗିଲା ରେ ବାପା। ମୋ ବୋଉ ଆଉ ସେ ଉଗ୍ରଚନ୍ଦ୍ର ଦି ଜଣ ଯାକ ଫାଇଟ ଲାଗିଲେ। ସେଇଠି ମୁଁ ମନ କରିଛି ଆଉ ହିନ୍ଦୀ ଭାଷାକୁ କେବେ କହିବି।
ହଉ, ଦେଖନ୍ତୁ ପୁରେଇତେ।
ଓଡ଼ିଆ, ଓଡ଼ିଆ।
सीधा सीधा जाएगा, लेपटी लेपटी हाथी फिर नहीं बोलेगा।
ଏଇଟା କଣ ଇଂଲିଶ ପୁରେଇଲୁ? ତତେ ତ କହିଲି ଖାଲି ଓଡ଼ିଆ କହ। ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢିଆ, ସେଇଥିପାଇଁ ମୋ ଗର୍ବ। ଏଇଠି ଥାଇକି ଯେଉଁଠି ଥାଏ, 12 ମାସରେ 13 ପର୍ବ। ବାପ, ଏ ଇଂଲିଶ କଥା କହନା। ଇଏ ଶଳାକୁ ମୁଁ ଇଂଲିଶ ମିଡିୟମରେ ପଢେଇଲି, ବେଶୀ ଇଂଲିଶ ହେଇଗଲୁ। ମୋ ପାଖରେ ପଇସା ନାହିଁ ବାପା, ମାସ ପିଲାଙ୍କୁ ହଜାର ହଜାର ଟଙ୍କା ଦେଇପାରିଲି। ତାକୁ ନବୀନ ସରକାର ଯୋଉ ସ୍କୁଲରେ ଦେଇଦେଲି ରେ, ତାଇରେ ପୁରେଇ ଦେଲି, ତାଇରେ ପୁରେଇ ଦେଲୁ। ଆକୁ ନେଳି ପେଣ୍ଟ ଗୋଟେ ଧଳା ସାର୍ଟ ମାଗଣାରେ ମିଳିଲା ରେ ବାପା।
ନେଳି ପେଣ୍ଟ ଧଳା ସାର୍ଟ।
ଆଉ ମାଇ ପିଲାମାନଙ୍କୁ ଧଳା ଏକ ସ୍କାଇ କଲର ଫ୍ରକ୍ ମିଳୁନି, ବ୍ଲୁ କଲର। ବ୍ଲୁ କଲର ଫ୍ରକ୍ କୁ ଧଳା ପେଣ୍ଟ ମିଳିଲା। ଇଏ କି ଆପଣ ଗୋଟେ ମାଇ ପିଲା ପାଖରେ ବସିଲା, କୋଉ କୋଉ ଇଂଲିଶ କହିଦେଲା। ବୋଇଲା, ରିଭର ସିନା ଶୁଖିଯାଏ, ସି କେବେ ଶୁଖେଇବା। ରିଭର ସିନା ଶୁଖିଯାଏ, ସି କେବେ ଶୁଖେ ନା। You ସିନା ଭୁଲିଯାଏ, I କେବେ ଭୁଲିନା। ତାପରେ କଣ କହିଲେ ଜାଣିଛୁ? My shirt is white, your frock is blue.
My shirt is white, your frock is
My shirt is white, your frock is blue. Oh my darling, I love you. ସେ କଥା କହନା ବାପା, ଷଣ୍ଢ ବସେଇକି କଥା କହିବାକୁ ସାହସ ନାହିଁ। ଆ ବାପା, ଇଏ ଝିଅ ପିଲାର ବାପା ହେଲା, ମତେ କଥା ଶୁଣିଲା। ତୁ ଯାହା କହୁ ଓଡ଼ିଆରେ କହୁନୁ।
ହଉ ଦେଖନ୍ତୁ, ସିଧା ସିଧା ଯିବ, ଖାଇଲା ହାତୀ ଘିନିକିନା ବୁଲିବ।
ଖାଇଲା ହାତୀ ଖାଇଲା।
ଆହୁରି କିଛି ବାଟ ଯିବ ହେ।
ହଁ, କିଛି ବାଟ ଗଲୁ।
ଗଲା ପରେ ରାଜଦରବାର।
ଏଇଠି ରାଜଦରବାର ଆଉ। ଆରେ ବାପା, ଏଇଠି ଅଛି, ଆମେ ଏତେ ଗୁଡ଼ା ବୁଲୁଛେ। ଚାଲ ଚାଲ ଚାଲ।
ରାଜାଙ୍କ ଆଦେଶ ପାଇ ଦେଖ ଆସୁଛନ୍ତି ବେଲି ଭାଇ। ରାଜାଙ୍କ ଆଦେଶ ପାଇ ଦେଖ ଆସୁଛନ୍ତି ବେଲି ଭାଇ। ଦଣ୍ଡବତ ହେ, ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ।
ଥଣ୍ଡା ହେଇଗଲା ରେ ବାପ। ହରେ, ମଣିଷ ଜନ୍ମ କେତେ ବର୍ଷରେ କେତେ ଯୋଜରେ ମିଳୁଛି ତତେ ଜଣା ନା?
ପ୍ରୀତି।
ଆରେ ଗ୍ୟାପ, ଆଜି ପର୍ଯ୍ୟନ୍ତ ଜାଣିନୁ ବ୍ରାହ୍ମଣ ଜଣେ ଦେବତା ସହିତ ସମାନ। ବ୍ରାହ୍ମଣ ପିଲାକୁ ଦେଖିଲା କ୍ଷଣି ଦଣ୍ଡବତକୁ ଜୁହାର ଖଣ୍ଡେଇବା।
ମହାପ୍ରଭୁ।
ତୁ ମତେ ଘଣ୍ଟାଟି ହେଲା କଥା ହେଲୁ, ଜୁହାର କି ଦଣ୍ଡବତ କଲୁ?
ଏଇଟା ଯେ ମୋର ହେତୁ ଥିଲା କି?
ହେତୁ ବାନ୍ଧ କିଣୁନୁ ଗୁରୁଗୁରେ।
ପ୍ରୀତି। ହଉ, ଏବେ ଦଣ୍ଡବତ କରୁଛି।
ହଉ, ତତେ ହେଲେ ମୁଁ ଦେବି ରେ ବାପ। ସ୍ୱସ୍ତି ତେ ପରିପାଳୟନ୍ତୁ, ସ୍ୱସ୍ତି ତେ ପରିପାଳୟନ୍ତୁ, ନ୍ୟାୟ ନମାଜ୍ଞାନ୍ତ ମହିଷା କେଶା ଗୋମୂତ୍ର ସୁଖୀ ଭବନ୍ତୁ।
ପ୍ରୀତି।
ବୁଝିଲୁ ନା ବାପ?
ଆଶୀର୍ବାଦ ଦେଲେ ହେ।
ହେଲେ ରେ, ଏ ଗାଁରେ ସମସ୍ତ ଦର୍ଶକ ମାନେ ଭଲ ଭାବରେ ସୁଖରେ ବଞ୍ଚି ରହନ୍ତୁ।
ହଁ ହଁ ହଁ
ଆଉ ମୁଁ ଆଶୀର୍ବାଦ କରୁଛି ତୋ ମୁଣ୍ଡରେ ମହିଷା ବୋଲେ ମଇଁଷି, କେଶା ବୋଲନ୍ତେ ଛେଳି, ଗୋ ବୋଲନ୍ତେ ଗାଈ। ମଇଁଷି, ଛେଳି, ଗାଈ ର ପରିଷ୍କାର ତୋ ମୁଣ୍ଡ ପବିତ୍ର।
ପ୍ରୀତି। ତମ ମୁଣ୍ଡ ତ ଟାଙ୍ଗରା ମୁଣ୍ଡ।
ହଁ।
ପାହାଡ ଭଳିଆ ଦେଖାଯାଉଛି ତମ ମୁଣ୍ଡ।
ହଇରେ, ଲୋକଟା ପାହାଡ ଭଳିଆ ହେଇଛି।
ତମ ମୁଣ୍ଡ ଉପରେ ତମ ହଗିଏ ଦଉ।
କଣ ଦେଖିଛୁ ବାପ, ଯାହା ହାତରେ ଅସ୍ତ୍ର କିମ୍ବା ବାଡି ଅଛି ତାକୁ ବେଶୀ ଟାଇଟ୍ କରୁ।
ପ୍ରୀତି। ହେଲେ ଆପଣମାନେ ଏବେ କୋଉଠି ରହୁଛନ୍ତି?
ବାପରେ, ମୁଁ ରହୁଛି ଲିଙ୍ଗରାଜ ମନ୍ଦିରରେ।
ଲିଙ୍ଗରାଜ ମନ୍ଦିରରେ?
ଭୁବନେଶ୍ୱର।
ମହାପ୍ରଭୁ, ଲିଙ୍ଗରାଜ ମନ୍ଦିରରେ କଣ ସେଇଠି ଭିକ ମାଗୁଛ?
ଯେ ଆଶୁତୋଷ ଅତି ଶୀଘ୍ର ଶୀଘ୍ର, ଆଶୁତୋଷ ବୋଲେ ଅତି ଶୀଘ୍ର, ଯେ ଭକ୍ତର ଡାକ ଶୁଣନ୍ତି ତାଙ୍କ ନାଁ ହଉଛି ଆଶୁତୋଷ। ଭଗବାନ ଶିବଶଙ୍କର ଲିଙ୍ଗରାଜେଶ୍ୱର ଲିଙ୍ଗରାଜଙ୍କ ପାଖରେ ଭଜନ, କୀର୍ତ୍ତନ, ପାରାୟଣ, ପ୍ରବଚନ ଆଉ ଶିବାର୍ଚକ।
ଜଗନ୍ନାଥଙ୍କ ରୁଦ୍ରାଭିଷେକ ସବୁ ଇତ୍ୟାଦି ଇତ୍ୟାଦି।
ଓହୋ, ପୁରୋହିତେ, ଏ ଯୋଉ ଲିଙ୍ଗରାଜ ମନ୍ଦିର ଅଛି, ତମେ ସେଇଠି ଶିଉଳି ଛଡଉଛ ନାଇଁ?
କିଏ କଣ ବାପା ମାର୍କଣ୍ଡ?
ପୂଜା କରୁଛୁ।
ଏ ଶଳାଟା ଟିକେ ଥଣ୍ଡାଟା ହେ, ଟିକେ କହିବାଟା ବଡ କଷ୍ଟ ହଉଛି। ହଁ, ହଉ।
ଆପଣମାନେ ପ୍ରକୃତରେ ଶ୍ରୀକ୍ଷେତ୍ରରେ ରହୁଛନ୍ତି ନାଇଁ?
ଇଏ ମୋ ଭାଇ ରହୁଛି ପୁରୀ ମୁକ୍ତି ମଣ୍ଡପରେ।
ହେଲେ ଆପଣ ରହୁଛନ୍ତି ଲିଙ୍ଗରାଜ ମନ୍ଦିରରେ?
ଲିଙ୍ଗରାଜରେ ରହୁଛି ରେ ବାପା। ମୋ ନାତି ଆଜି ଧରିଛି, ଦି ଜଣ ରହୁଛୁ ଆଉ।
ମହାପ୍ରଭୁ, ଆପଣ ପ୍ରକୃତରେ ଗୋଟିଏ ଭଜନ ବୋଲିବେ?
ହଁ। ଶିବଙ୍କର ମହିମା ଗାଇବି ରେ।
ହଁ ପୁରୋହିତ।